ମୋରାରେ ସାରେ ଖାରି ହେଲେଣି ହେ ବୀର ଫାଲ୍ଗୁନୀ, ମରମ ହୋଇ ପୁଣି ହେ ବୀର ଫାଲ୍ଗୁନୀ, ମରମ ହୋଇ ପୁଣି।
କଦାପି ହେବ ନାହିଁ।
ପ୍ରୀତିକି ଦୁଇ ଅକ୍ଷର ହେ, ସଂସାର ମଧ୍ୟରେ ସାର, ଉମାକୁ ଘେନିନ ଅଛନ୍ତି ହର, ହେ ବୀର ଫାଲ୍ଗୁନୀ, ବଞ୍ଚିବାର ଇଚ୍ଛା କର, ହେ ବୀର ଫାଲ୍ଗୁନୀ, ବଞ୍ଚିବାର ଇଚ୍ଛା କର।
କଦାପି ହେବ ନାହିଁ ଦୂତ।
ଦୂତବର।
କଣ କହିଲୁ?
ପ୍ରତିହାର ଅର୍ଜୁନଙ୍କ ନିକଟକୁ ମୁଁ ପ୍ରୀତି ଭାବ ନେଇ ଆସିଅଛି।
ମା! କଣ କହିଲୁ?
ଅର୍ଜୁନଙ୍କ ନିକଟକୁ ପ୍ରୀତି ଭାବ ନେଇ ଆସିଅଛି।
ଆରେ ଦେବିଆ ଆ।
ମା, ଥରେ କହିଲୁ କଥାବାର୍ତ୍ତା ହେବି, ଥରେ କହିଲୁ ଦର୍ଶନ କରିବି, ଏବେ କହୁଛୁ ପ୍ରୀତି ପାଇଁ ଆସିଛି ବୋଲି। ମା, ଏ ଜଗତରେ କାହା ଦ୍ୱାରକୁ ନ ଯାଇ ଏକା ଅର୍ଜୁନ ଦ୍ୱାରକୁ ତୁ କାହିଁକି ଆସିଲୁ?
ଦୂତବର, ଆଙ୍କ ଘରେ ମିଳୁଛି ବୋଲି ଜାଣିଛି ବୋଲି ଆଙ୍କ ଦୁଆରକୁ ଆସିଅଛି।
ଏଇ!
ମୁଁ ହେଲେ ଯାଇଥିଲି ତାଙ୍କ ଘରେ ଖାଇଥିଲି, ତା ମା ଦେଇଥିଲା ମତେ, ପିଟି ଦେଇଥିଲା।
ମାରିବି ରେ ପୁଅ।
ଅରେ ଏ ମୂର୍ଖ ପିଲା, ତୁ କଣ କାନ୍ଦି ପକଉଛୁ ଖାଲି?
ତା ମା ପିଟି ମିଳୁଛି ରେ ମାମୁଁ, ମିଳୁଛି ଆଙ୍କ ଘରେ।
ଏଇ।
ଓହୋ, ପିଲା ଯୋଉଟା କହୁଛି ତାଙ୍କ ଘରେ ତୁ ଯାଇକି ଖାଇଥିଲୁ?
ହଁ।
କାଇଁ କଣଟା?
କାଇଁ କଣଟା ଖାଇଥିଲୁ? କେବେ ଖାଇଥିଲୁ?
କଣଟା ରେ ପ୍ରୀତି ଖାଇଥିଲୁ?
ହଁ।
କିଏ ଦେଇଛି?
ହଁ, ମାମୁଁ, ଇଏ ଅର୍ଜୁନ ଯେତେବେଳେ ଘରେ ରହିଲା,
ଏ ଘରେ ଘରେ
ଘରେ କଣ ରହିବି ରେ ପୁଅ?
ଏ ତ ବାରୁଣା ମନ୍ତ୍ର ଘର ଟେକିଲେନି?
ଶେଷ ସମୟରେ ବାରୁଣା ମନ୍ତ୍ରରେ ଘର ଟେକିଲେ।
ମତେ ଏତିକି ନମ୍ବର ଗୋଟେ କାକୁତୁଟି ଦେଇଥିଲା।
କାକତ?
କାକତ।
ଆରେ ଓହୋ।
କଣ କାକତ ସେଇଟା?
କାକତ।
ଏଡ଼ିକି କାକୁତୁଟା ଦେଇଥିଲା।
ତାରେ କଣ ଲେଖା ହେଇଥିଲା?
ତାଇରେ ଲେଖା ହେଇଛି 12:15ରେ ପ୍ରୀତି ଭୋଜନ, ବାୟା ଆବୁ ଖାବୁ। ମୁଁ ଗଲି, ତା ମା ଦେଲା, ମୁଁ ଖାଇଲି।
ଆରେ ରାତି 12ଟା ଘଟ ବେଳକୁ ତା ମା ଚତାଇଥିଲା, ତତେ ଦେଲା କିରେ?
ହଁ।
ସବୁ ତ ଶୋଇ ପଡିଥିବେ ସବୁ।
ନାଇଁ, ମତେ ମଝି ଅଗଣାକୁ ଡାକି ନେଲା।
ହଁ।
ମଝି ଅଗଣାରେ ମତେ ବସେଇ ଦେଲା, କବାଟ ମଡେଇ ଦେଇଦେଲା।
ଏଇ।
କଣ?
ପ୍ରୀତି।
ମୂର୍ଖ ପିଲା, ଆରେ ଖାଇବା ପ୍ରୀତି ନାହିଁ।
ଆଉ?
ତୁ ଜାଣିନୁ ସେଇଟା।
ଆଉ ଏଇଟା କି ପ୍ରୀତି?
ଆରେ ସେ ପ୍ରୀତି ନାହିଁ, ତୁ ବସେ।
ମୁଁ କେବେ ଖାଇବି?
ତୋ ବୋଉକୁ କହିବୁ, ତତେ ସେ ଖୁଆଇବ, ଯା।
ମୁଁ ଆଜି ଗଲେ।
ଦୂତ।
ମା।